ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ବନ ବିଭାଗ ତରଫରୁ ଆସିଅଛି ନୂତନ ନିଯୁକ୍ତି, ଯାହାକି 355ଟି ପୋଷ୍ଟ ରହିଛି। ଏଥିରେ ଫିମେଲ୍, ମେଲ୍ ଉଭୟ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କ ହେଇଥାନ୍ତୁ, ନିହାତି ଭାବରେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, education qualification, notification, age limit, last date କ'ଣ ରହିଛି ଏବଂ ସିଲାବସ୍ ସହିତ ସମସ୍ତ ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଉପରେ। ଷ୍ଟାର୍ଟ କରିବା। ତ ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଦେଖିନିଅନ୍ତୁ, ଆପ୍ଲିକେସନଟି ଷ୍ଟାର୍ଟ ହେଉଛି 22 ନଭେମ୍ବର 2023, 10ଟା AM, ସକାଳ 10ଟା ଏମ୍ରୁ ଏହା ଷ୍ଟାର୍ଟ ହେଇଯିବ, ଓପନ୍ ହେଇଯିବ ଅନଲାଇନ୍ ଆପ୍ଲିକେସନଟି। ଅର୍ଥାତ୍ ଆଜିଠାରୁ ଏହା ଷ୍ଟାର୍ଟ ହେବାକୁ ଯାଉଛି। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ଅନଲାଇନ୍ 12/12/2023, ଯାହାକି 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ୱେବସାଇଟ୍। ଆପଣ ସେ ଭିତରେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଦେଖିଦିଅନ୍ତୁ, ଆପଣଙ୍କୁ 30/6/2023 ସୁଦ୍ଧା ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ଏଜ୍ ହେବା ଦରକାର ନିହାତି। ଯେଉଁମାନଙ୍କର ଏ ଭିତରେ କାଟେଗୋରୀ ଭିତରେ ଆସୁଛି, ସେମାନେ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ବି ରହିଛି। ଆପଣ ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁକା ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି, ତ ସେଟାକୁ ଯାଇକି ଆପଣ ଚେକ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣ ସେଠୁ ଯାଇକି ଆମ ଚ୍ୟାନେଲରେ ଯାଇକି ଜଏନ୍ କରିନିଅନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ସାଇ ଇଣ୍ଟରନେଟ୍, ଯାହାର କି ମୁଁ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଆଉ କିଛି ଉପରେ। ଏହାର ଡେଡ଼ଲାଇନ୍ ତ ଆମେ ଦେଖିନେଲେ ଅଲରେଡ଼ି, ଏଜ୍ ଲିମିଟ୍ ବି ଦେଖିନେଲେ। ତ ତାପରେ ନଜର ପକାଇବା ଏହାର ପେମେଣ୍ଟ କେତେ ଲାଗୁଛି। ଏହାର ଆପ୍ଲିକେସନ୍ ଫି ରହିଛି ଜେନେରାଲ, SEBC category ମାନଙ୍କ ପାଇଁ 500 ଟଙ୍କା। SC, ST ଆଉ ହ୍ୟାଣ୍ଡିକ୍ୟାପ୍ଟ କାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପେମେଣ୍ଟ ରହିଛି 200 ଟଙ୍କା, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ନଜର ପକାଇବା ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ନୋଟିଫିକେସନ୍ଟି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଯାଉଛି। ଏହା ହେଉଛି ବନ ବିଭାଗର ଅଫିସିଆଲ ୱେବସାଇଟ୍। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ ଉପରେ, ନୋଟିଫିକେସନ୍ଟି କ'ଣ କ'ଣ ରହିଛି ତାପରେ ନଜର ପକାଇବା। ତ ନୋଟିଫିକେସନ୍ଟିକୁ ଆପଣମାନେ ଟିକେ ଭଲରେ ବି ଦେଖି ନିଅନ୍ତୁ ଆପ୍ଲାଏ କଲା ପୂର୍ବରୁ। ଆପ୍ଲାଏ ତ ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, 10ଟା ବେଳେ ଆପଣଙ୍କର ଖୋଲିଯିବ ୱେବସାଇଟ୍ଟି। ତ ୱେବସାଇଟ୍ ଖୋଲିଲା ପରେ ଆପଣ କେମିତି ଆପ୍ଲାଏ କରିବେ, ଗୋଟେ ଥର ନିହାତି ଭାବରେ ପଢ଼ି ନିଅନ୍ତୁ ୱେବସାଇଟ୍ରେ ଯାଇକି ନୋଟିଫିକେସନ୍ଟିକୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନଜର ପକାଇବା କ'ଣ କ'ଣ ପୋଷ୍ଟ ରହିଛି। ଅଫିସିଆଲ ୱେବସାଇଟ୍ରେ ଯାହା ରହିଛି ନୋଟିଫିକେସନ୍, ସେଇ ଅନୁସାରେ ମୁଁ ଆପଣଙ୍କୁ ଦେଖାଇ ଯାଉଛି। ତ advertisement for recruitment of base level post in the cadre of accountant assistant grade 2, assistant grade 3, executive assistant ଏଇସବୁ ରହିଛି। ଦେନ୍ ଜୁନିୟର ଷ୍ଟେନୋଗ୍ରାଫର ବି ରହିଛି, ଫିଲ୍ଡ ଆସିଷ୍ଟାଣ୍ଟ ରହିଛି। ଏଇସବୁ ପୋଷ୍ଟ ଉପରେ ଆପଣ ଆପ୍ଲାଏ କରିପାରିବେ, ଯାହାର କି ଏଠି ଦେଖିଦିଅନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି ଆଜି, ଅର୍ଥାତ୍ 22 ନଭେମ୍ବର 2023, 10ଟା, ସକାଳ 10ଟା ସୁଦ୍ଧା ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଦେନ୍ ଲାଷ୍ଟ ଡେଟ୍ ରହିଛି 12/12/2023, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଛି website. Admit card, exam date ଏସବୁ କିଛିର ବର୍ତ୍ତମାନ ନୋଟିସ୍ ଆସିନାହିଁ। ଆପଣ ତାକୁ ନୋଟିଫିକେସନ୍ଟି ଆପଣ ଏକ୍ଜାମ୍ ଡେଟ୍ କେବେ ଆସିବ, ଡାଉନଲୋଡ଼ କେବେ ଆଡ଼ମିଟ୍ କାର୍ଡ଼ କରିବେ, ତାକୁ ଦେଖିବା ପାଇଁ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ପଡ଼ିବ। ନହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଏଠି ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ନୋଟିଫିକେସନ୍ ଉପରେ। ଏଠି ଦେଖିଦିଅନ୍ତୁ ସାଲାରୀ କେମିତି ରହିଛି। ତ ଆକାଉଣ୍ଟାଣ୍ଟ, ଆକାଉଣ୍ଟ ଆସିଷ୍ଟାଣ୍ଟ ଯେଉଁଟା ରହିଛି ଗ୍ରେଡ୍ 2, ସେ ତା ପାଇଁ ସାଲାରୀ ରହିଛି 35,400। ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେଉଁଥିରେ ରହିଛି 29,200, ଲେବୁଲ୍ 8ର ଏହା ପେମେଣ୍ଟ ହିସାବରେ ଆସୁଛି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଜୁନିୟର ଷ୍ଟେନୋଗ୍ରାଫର, ଯାହାର କି ସାଲାରୀ ରହିଛି 25,500। ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ଗ୍ରେଡ୍ 2 ଯାହା ରହିଛି, ସୁପରଭାଇଜର ଯାହାକୁ କୁହନ୍ତି ପୋଷ୍ଟଟିକୁ, ସେଥିରେ ରହିଛି 21,700। ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ଯାହା ରହିଛି, ସେଥିରେ ସାଲାରୀ ରହିଛି 17,200। ଦେନ୍ ଆପଣ ନେକ୍ସଟ ପଳେଇ ଆସିବା ଆକାଉଣ୍ଟାଣ୍ଟ ଗ୍ରେଡ୍ 2 ପାଇଁକି ଆପଣ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ, ଯାହାକି ଆପଣଙ୍କୁ 30/6/2023 ସୁଦ୍ଧା କମ୍ପ୍ଲିଟ୍ ହେବା ଦରକାର। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ମିନିମମ୍ +3, ନିହାତି କମର୍ସରେ ହେଇଥିବା ଦରକାର। ଆପଣଙ୍କୁ ଏଥିରେ 2 ଇୟର୍ସର ଏକ୍ସପିରିଏନ୍ସ ମାଗିଛି। ସେ ଉପରେ ଆପଣ ଆକାଉଣ୍ଟାନ୍ସ ଉପରେ 2 ବର୍ଷର ନିହାତି ଭାବରେ ଏକ୍ସପିରିଏନ୍ସ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ନିହାତି ଭାବରେ ଥିବା ଦରକାର। ଦେନ୍ ଆପଣ ପୋଷ୍ଟଟି ପକାଇ ପାରିବେ।
ପାରିବେ। ଦେନ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେଉଁଥିରେ ରହିଛି 28, 21 ବର୍ଷ ରହିଛି ତା'ର age limit, minimum age। Maximum age ରହିଛି 38 ବର୍ଷ, ଯାହାକି ଆପଣଙ୍କୁ କମ୍ପ୍ଲିଟ୍ ହେଇଥିବା ଦରକାର। 30/6/2023 ସୁଦ୍ଧା ଆପଣଙ୍କୁ ଏଇ ଏଜ୍ ଲିମିଟ୍ ଭିତରେ ଆପଣ ଆସୁଥିବା ଦରକାର। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି +3। ଦେନ୍ ଆପଣଙ୍କର ପ୍ଲସ୍ 2 ବର୍ଷର ଏଇ ଉପରେ ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ 2 ଯେଉଁ ରହିଛି ପୋଷ୍ଟ, ତାପରେ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ବି ଥିବା ନିହାତି ଦରକାର। ଦେନ୍ ଆସିବ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ, ଯାହାକି 30/6/2023 ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ +3 ରହିଛି କ୍ୱାଲିଫିକେସନ୍, ଯେକୌଣସି ୟୁନିଭର୍ସିଟିରେ ଆପଣ କରିଥାନ୍ତୁ, ଯେକୌଣସି ଡିସିପ୍ଲିନ୍ ହେଲେ ବି ଚଳିବ। ଦେନ୍ ଆପଣ 2 ବର୍ଷର ଏକ୍ସପିରିଏନ୍ସ ସେଇ କ୍ୟାଟେଗୋରୀ ଯାହା ଉପରେ ପକାଉଛନ୍ତି ଆପଣ ପୋଷ୍ଟ, ସେଇ ବେସ୍ରେ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଥିବା ନିହାତି ଦରକାର ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ଟାଇପିଂ 80 ୱାର୍ଡ଼ରେ ଆପଣ ଟାଇପିଂ କରିପାରୁଥିବେ କମ୍ପ୍ୟୁଟରରେ, ତାହା ବି ସାର୍ଟିଫିକେଟ୍ ରହିଥିବା ଦରକାର ନିହାତି ଆପଣଙ୍କର। ଦେନ୍ ଆପଣଙ୍କର ଏଥିରେ ମିଷ୍ଟେକ୍ ଯଦି ଆପଣ 10% ମିଷ୍ଟେକ୍ ଆଲାଉ କରାଯିବ, ତାଠୁ ଅଧିକା ହେଲେ ଆପଣଙ୍କର ଆଲାଉ କରାଯିବ ନାହିଁ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଏଥିରେ ନିହାତି ଭାବେ ଥିବା ଦରକାର। ଦେନ୍ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆସିଯିବା ଫିଲ୍ଡ ଆସିଷ୍ଟାଣ୍ଟ, ଯାହାକି ଏଜ୍ ଲିମିଟ୍ ଅଛି 21 ବର୍ଷରୁ 28, 38 ବର୍ଷ, ଯାହାକି 30/6/2023 ସୁଦ୍ଧା ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏଜ୍ ଲିମିଟ୍। ଏଥିରେ ଆପଣଙ୍କର qualification graduation science, agriculture, forestry or any recognized ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ସାଇନ୍ସରେ, ତେବେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଫିଲ୍ଡ ଆସିଷ୍ଟାନ୍ସ ଆପଣଙ୍କର 21 ବର୍ଷ 38 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏବଂ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ +2 ସାଇନ୍ସ ମାଗିଛି। ଆପଣ ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟି କିମ୍ବା କାଉନସିଲ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ପଳେଇ ଆସିବ, ଏଥିରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ବି ମାଗିଛି, ଯେଉଁଥିରେ କି ଆପଣଙ୍କର ମେନ୍ SC, SEBC, general ଆଉ ST ମାନଙ୍କର ମିନିମମ୍ ହାଇଟ୍ ଏଥିରେ ଦିଆହେଇଛି। ଦେଖିଦିଅନ୍ତୁ, SC, SEBC, general ମାନଙ୍କର 168 ସେଣ୍ଟିମିଟର ରହୁଛି ହାଇଟ୍, ST ମାନଙ୍କର ରହୁଛି 158 ସେଣ୍ଟିମିଟର, ଚେଷ୍ଟ ରହୁଛି 81 ସେଣ୍ଟିମିଟର, ଦୁଇ ଜଣଙ୍କର ସେମ୍। ଏକ୍ସପାଣ୍ଡେବୁଲ୍ ଚେଷ୍ଟ ରହିଛି 5 ସେଣ୍ଟିମିଟର ଏକ୍ସଟ୍ରା। ଦେନ୍ ଓମେନ୍ ମାନଙ୍କର SC, ST, OBC ଆଉ SEBC ମାନଙ୍କର 153 ରହିଛି ହାଇଟ୍। ଏଇଗୁଡ଼ିକ ଆପଣଙ୍କର କମ୍ପ୍ଲିଟ୍ କରୁଥିବା ଦରକାର। ଦେନ୍ ଆସିଯିବ ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯାହା ରହିବ, ଆପଣଙ୍କର ୱାକିଂ ରହିବ। ୱାକିଂ ମେଲ୍ ମାନଙ୍କର 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ଦରକାର। ଫିମେଲ୍ ମାନଙ୍କର 16 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ଦରକାର। ତେବେ ଆପଣ ଏଥିପାଇଁ ଇଲିଜିବଲ୍ ହେବେ। ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆଜିଠାରୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଏକ୍ଜାମ୍ ବେଳକୁ ଆପଣଙ୍କର ଯେତେବେଳେ ଆସିଯିବ, ଫିଜିକାଲ୍ ଟେଷ୍ଟ ନେଇଯିବ, ସେତେବେଳକୁ ଆପଣଙ୍କର ଅଲରେଡ଼ି ପ୍ରାକ୍ଟିସ୍ ହେଇଯାଇଥିବ, ଆପଣ ଠିକ୍ଠାକ୍ କରିପାରିବେ ବୋଲି ମୋର ଆଶା। ଦେନ୍ ଆସିଯିବ, ଆପଣ ଏଠି ଦେଖିନିଅନ୍ତୁ ସିଲାବସ୍ କ'ଣ କ'ଣ ରହିଛି। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି କ'ଣ କେମିତି କୋଶ୍ଚିନ୍ ଆସିବ। ଇଂଲିଶର କୋଶ୍ଚିନ୍ ଆସିବ 20 ମାର୍କ। ଦେନ୍ ଆପଣ ଏହା ରିଟିନ୍ ଟେଷ୍ଟ ଉପରେ ରହିବ। Accountant, general knowledge, general aptitude ଏବଂ ମ୍ୟାଥମେଟିକ୍ସ, ବେସିକ୍ କମ୍ପ୍ୟୁଟର, ଏଇ ଉପରେ ଆପଣଙ୍କର କୋଶ୍ଚିନ୍ ପ୍ରାୟ ଆସିବ। କୋଶ୍ଚିନ୍ ତାକୁ ସବୁ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ। ଦେନ୍ ତଳକୁ ପଳେଇ ଆସିବେ, ଆପଣଙ୍କର CBT ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ଜେନେରାଲ ନଲେଜ୍, ଜେନେରାଲ ଇଂଲିଶ ଉପରେ ଆସିବ 40 ମାର୍କ, ଓଡ଼ିଆର ଆସିବ 40 ମାର୍କ, ଜେନେରାଲ ନଲେଜ୍ ଆସିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଆସିବ 40 ମାର୍କ, ଲଜିକାଲ ରିଜନିଂରେ ଆସିବ 40 ମାର୍କ। ଟୋଟାଲ୍ ହେଉଛି 200 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ। ତ ଏହା 10th ଷ୍ଟାଣ୍ଡାର୍ଡ଼ର ପ୍ରାୟ କୋଶ୍ଚିନ୍ ଆସିବ। ଆପଣ ସେଇ ଅନୁସାରେ ଆପଣ ବୁକ୍ସ ମଗାଇ ଦିଅନ୍ତୁ, ନହେଲେ ନେଟ୍ରୁ ବି ଆପଣ ସର୍ଚ୍ଚ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଏହା ହେଉଛି ସମ୍ପୂର୍ଣ୍ଣ ନୋଟିଫିକେସନ୍। ମୁଁ ଆପଣ ନୋଟିଫିକେସନ୍ଟିକୁ ଆପଣଙ୍କର ଯାହା ଯାହା ଦରକାର ସେଇ ହିସାବରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି। ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିକି ସେଠି ଯାଇକି ଆପଣ PDFଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ଦେନ୍ ନେକ୍ସଟ ଆମେ ନେଇ ଆସୁ ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ତାକୁ ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ। ତାକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you.